ଜନ୍ମ ମାଟିରେ ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର ଶୋଭାଯାତ୍ରାରେ ନେଉଛନ୍ତି ଗ୍ରାମବାସୀ ଓ ବନ୍ଧୁ ପରିଜନ। ଗାଁରେ ହେବ ଅନ୍ତିମ ସଂସ୍କାର। କେନ୍ଦୁଝର ଆନନ୍ଦପୁରରେ ଶୋକର ଛାୟା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହନ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଗୁଳିରେ ଯାଇଥିଲା ଜୀବନ।
ବିକାଶ ଏକ୍ସପ୍ରେସରେ ମୟୂରଭଞ୍ଜ ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବାଙ୍ଗିରିପୋଷିରେ ଜନଶୁଣାଣି କାର୍ଯ୍ୟକ୍ରମ। ଲୋକଙ୍କ ହାତରୁ ନେଉଛନ୍ତି ଦାବିପତ୍ର। 2 ଦିନ ମଧ୍ୟରେ ହେବ ପିଇବା ପାଣି ସମସ୍ୟାର ସମାଧାନ। ଘରେ ପହଞ୍ଚିବେ ଇଞ୍ଜିନିୟର।
ଚନ୍ଦ୍ର ଅଭିଯାନ ଉପରେ ବିଭିନ୍ନ ରାଷ୍ଟ୍ରର ଆଖି। ଆଗକୁ ରୁଷ ଓ ଚୀନ ପଠାଇ ପାରନ୍ତି ମାନବ। ବିପୁଳ ମୂଲ୍ୟବାନ ଖଣିଜ ସମ୍ପଦ ଗଚ୍ଛିତ ଥିବା ଗବେଷଣା ସଂସ୍ଥାର ସୂଚନା। 1 ନିୟୁତ ଟନ୍ ହିଲିୟମ୍ 3 ଆଇସୋଟୋପ୍ ଥିବା ନେଇ ନାସାର ଆକଳନ। ବିରଳ ଧାତୁ ସମେତ ସ୍କାଣ୍ଡିୟମ, ଇଟ୍ରିୟମ ନେଇ ଗବେଷଣା ସଂସ୍ଥା ବୋଇଂର ଅନୁମାନ।
ପାକିସ୍ତାନ ଓ ଚୀନକୁ ଚେକ୍ ଦେବା ପାଇଁ ଭାରତର ରଣନୀତି। ଶ୍ରୀନଗର ଏୟାରବେସ୍ରେ upgraded MiG-29 fighter jet squadron ମୁତୟନ ରହିଛି। ଏୟାର ଟୁ ଏୟାର ମିସାଇଲ୍ ଓ ଏୟାର ଟୁ ଗ୍ରାଉଣ୍ଡ ଯୁଦ୍ଧାସ୍ତ୍ର ପରିବହନ କ୍ଷମତା। ଆତଙ୍କବାଦୀଙ୍କ ମୁକାବିଲା ଲାଗି ଉପତ୍ୟକାରେ ବାୟୁସେନାର ସ୍ୱତନ୍ତ୍ର ବାହିନୀ ନିୟୋଜିତ।
ଥମିବାର ନାଁ ନେଉନି ହାୱାଇ ଦ୍ୱୀପ ନିଆଁ। ହଜାର ହଜାର ଘର ନଷ୍ଟ, ମୃତ୍ୟୁ ସଂଖ୍ୟା 67, ପାଉଁଶ ହେଲାଣି 1700ରୁ ଅଧିକ କୋଠା। ବ୍ୟାପକ ମରୁଡ଼ି କାରଣରୁ କାୟା ମେଲାଉଛି ସର୍ବଗ୍ରାସୀ ଅଗ୍ନି। ଆମେରିକାର ସର୍ବବୃହତ୍ ବରଗଛ ବି ଧ୍ୱସ୍ତ। 1873ରୁ ଭାରତରୁ ନିଆଯାଇଥିଲା ଚାରା। ଗତ ଅପ୍ରିଲରେ ପାଳନ ହୋଇଥିଲା 150ତମ ବାର୍ଷିକୀ।
ଆସନ୍ତା ସେପ୍ଟେମ୍ବରରେ ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସାଧାରଣ ନିର୍ବାଚନରେ ନେଇପାରନ୍ତି ଭାଗ। ଭାଇ ତଥା ପ୍ରଧାନମନ୍ତ୍ରୀ ସେହବାଜଙ୍କ ସୂଚନା। ସେପଟେ ଆଜି ଘୋଷଣା ହୋଇପାରେ କାମଚଳା ପ୍ରଧାନମନ୍ତ୍ରୀଙ୍କ ନାଁ। ପୂର୍ବତନ ପିଏମ୍ ଇମ୍ରାନ ନିର୍ବାଚନରେ ଭାଗ ନେବା ଆଶା କ୍ଷୀଣ।